ଓଡ଼ିଆ ଏବଂ ଆଳୁର ସମ୍ପର୍କ ଖୁବ୍ ନିବିଡ଼। ମାଂସ ତରକାରୀ ଠାରୁ ଆରମ୍ଭ କରି ସନ୍ତୁଳା ପର୍ଯ୍ୟନ୍ତ ଆଳୁ ନ ପଡ଼ିଲେ ଓଡ଼ିଆମାନେ ଯେମିତି ତରକାରୀରେ ସ୍ୱାଦ ପାଆନ୍ତିନି। କିନ୍ତୁ ଏବେ ଏହି ଆଳୁର ସଙ୍କଟ ଗ୍ରାହକଙ୍କ ମୁଣ୍ଡରେ ଚିନ୍ତା ବଢ଼ାଇବାରେ ଲାଗିଛି। ଆପଣମାନେ ଜାଣିଥିବେ କି ଗୋଟେ ସପ୍ତାହ ହେଲା ଓଡ଼ିଶାକୁ ଆଳୁ ଟ୍ରକ୍ ଆସିପାରୁନି, ଯାହାଫଳରେ କି ଆଳୁର ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ କମିବାର ନାଁ ନେଉନି। ଏବେ ଧୀରେ ଧୀରେ ଟ୍ରକ୍ ଆସିବାରେ ଲାଗିଛି, ତଥାପି ଯେଉଁ ଜାଗାକୁ 100 ଟ୍ରକ୍ ଆସିବା କଥା ସେ ଜାଗାକୁ 10ଟା 20ଟା ଟ୍ରକ୍ ଆସୁଛି, ଯାହାଫଳରେ କି ଏହି ଯେଉଁ ଆଳୁର ସଙ୍କଟ ଏବେ ଯାଏ ବି ଟଳି ପାରୁନି ଏବଂ ଖୁଚୁରା ବ୍ୟବସାୟୀ କଳାବଜାରୀ କରି ଏହାର ଦାମ ଆହୁରି ବଢ଼ାଉଛନ୍ତି। ଏବଂ ଆଳୁ ରେଟ୍ ଯଦି ଆମେ ଦେଖିବା, ତେବେ 50 ତଳକୁ ଆଳୁ ଦାମ ଖସୁନାହିଁ। ଆମେମାନେ ଦେଖିଥିଲେ କି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏ ସମ୍ପର୍କରେ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ପଶ୍ଚିମବଙ୍ଗ ସରକାର ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି କିମ୍ବା ଓଡ଼ିଶାକୁ ଆଳୁ ପଠାଇବା ସମ୍ପର୍କରେ କିଛି ଔପଚାରିକ ନିଷ୍ପତ୍ତି ମଧ୍ୟ ନିଆଯାଇପାରିନାହିଁ। ଭୁବନେଶ୍ୱର ଆଇଗଣିଆ ଆଳୁଗଦିକୁ ଦୈନିକ ଅନ୍ୟୁନ 300 ଟ୍ରକ୍ ଥିବାବେଳେ ଆଜି ମାତ୍ର 22ଟି ଟ୍ରକ୍ ଆଳୁ ଓଡ଼ିଶାରେ ପହଞ୍ଚିଛି। ସେହିଭଳି କଟକର ଛତ୍ରବଜାର, ମୟୂରଭଞ୍ଜ, ନୟାଗଡ଼, ବ୍ରହ୍ମପୁର ଆଦି ବିଭିନ୍ନ ସ୍ଥାନକୁ ଆବଶ୍ୟକ ଅନୁସାରେ ଖୁବ୍ କମ୍ ଆଳୁ ଗାଡ଼ି ପହଞ୍ଚିଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ପହଞ୍ଚି ପାରୁନାହିଁ, ତେବେ ଦର ସ୍ୱାଭାବିକ ହୋଇପାରୁନି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦର ସ୍ୱାଭାବିକ ହୋଇପାରୁନାହିଁ, ଏଥିପାଇଁ ଆହୁରି ଦିନେ ଦୁଇ ଦିନ ସମୟ ଲାଗିବ ବୋଲି ବ୍ୟବସାୟୀ ସଂଘ କହୁଛି। ଅନ୍ୟପକ୍ଷରେ ଆବଶ୍ୟକ ପରିମାଣର ଆଳୁ ଗାଡ଼ି ଆସୁନଥିବାରୁ କିଛି ବ୍ୟବସାୟୀ ଗଳା ବାଟରେ ଅଧିକ ଟଙ୍କା ଏବଂ ଲାଞ୍ଚ ଦେଇ କିଛି ଆଳୁ ଆଣୁଛନ୍ତି ଓ ତାହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଆଳୁର ପାଇକାରୀ ଦର ହେଉଛି 27 ଟଙ୍କା। ଖୁଚୁରା ବେପାରୀମାନେ 27 ଟଙ୍କାରେ ଗୋଦାମରୁ କିଣୁଛନ୍ତି। ତେଣୁ ସେମାନେ 5 ଟଙ୍କା ଲାଭ ରଖି 32 ଟଙ୍କାରେ ବିକ୍ରି କରିବେ। 32 ଟଙ୍କାରୁ ଯିଏ ଅଧିକରେ ବିକ୍ରି କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁକ୍ରବାର ଦିନ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ସ୍ଥିତ ଆଇଗଣିଆ ଆଳୁଗଦି ପରିଦର୍ଶନ ସମୟରେ ବେପାରୀମାନଙ୍କୁ ଏପରି ତାଗିଦ କରିଥିଲେ। ମାତ୍ର ମନ୍ତ୍ରୀଙ୍କ ତାଗିଦକୁ ବେପାରୀମାନେ ଖାତିର କରୁନାହାନ୍ତି। ଆଳୁ କିଏ କେତେ ଟଙ୍କାରେ କିଣୁଛନ୍ତି ତାହା ଜଣା ନାହିଁ। ବଜାରରେ ସ୍ଥିତି ଯାହା ଥିଲା, ଏବେ ମଧ୍ୟ ସେଇଆ ହିଁ ରହିଛି। ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ କହିଛନ୍ତି ଯେ ସେମାନେ ପାଇକାରୀ ଦର 30 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି, କିନ୍ତୁ ଖୁଚୁରା ବ୍ୟବସାୟୀଙ୍କ ମନମାନି ରୋକିବାକୁ ସରକାର ନିର୍ଦ୍ଦିଷ୍ଟ ନୀତି ବା ମାର୍ଗଦର୍ଶିକା ଆଣିବା ଜରୁରୀ। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଯେଉଁ କିଛି ଗାଡ଼ି ଆସିଛି, ବିଭିନ୍ନ ଗଳାବାଟରେ ଚାନ୍ଦା ଦେଇ ଆସୁଛନ୍ତି, ଯାହାର ଭରଣା ପାଇଁ ଖାଉଟିଙ୍କୁ ଅଧିକ ଦରରେ ଆଳୁ ବିକିବାକୁ ବାଧ୍ୟ ବୋଲି ସେ କହିଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ତୁରନ୍ତ ସରକାର ଦୃଢ଼ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ମଧ୍ୟ ବ୍ୟବସାୟୀ ମହାସଂଘ କହିଛି। ଅନ୍ୟପକ୍ଷରେ ଆମେ ଯଦି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା ଶୁଣିବା, ତାହେଲେ ସେ କହୁଛନ୍ତି କି ଆଳୁ ସମସ୍ୟା ଯେଉଁଟା ହେଇଛି ତାର ସମାଧାନ ହୋଇସାରିଛି। ପଶ୍ଚିମବଙ୍ଗରୁ ଟ୍ରକ୍ ଆସି ପହଞ୍ଚି ସାରିଛି। ଏବେ କିଲୋ ପିଛା 30ରୁ 32 ଟଙ୍କାରେ ଆଳୁ ମିଳୁଛି। କିନ୍ତୁ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ବ୍ୟବସାୟୀମାନେ ଏବେ ଖଣ୍ଡନ କରିଛନ୍ତି। ମନ୍ତ୍ରୀ ପ୍ରଥମେ ବାସ୍ତବିକ ସ୍ଥିତି ପରଖନ୍ତୁ, ତାପରେ ଗଣମାଧ୍ୟମରେ କିଛି କୁହନ୍ତୁ ବୋଲି ବ୍ୟବସାୟୀମାନେ କହିଛନ୍ତି। ଆଳୁ ଦର ବଢ଼ିବା ପରଠାରୁ ମନ୍ତ୍ରୀ ଓ ବ୍ୟବସାୟୀଙ୍କ କଥାରେ ତାଳମେଳ ରହୁନି। ତେଣୁ ମନ୍ତ୍ରୀ ଲୋକଙ୍କୁ ମିଛ ଆଶ୍ୱାସନା ଦେବା ପାଇଁ ଗଣମାଧ୍ୟମରେ ଏଭଳି କହୁଛନ୍ତି ବୋଲି ବ୍ୟବସାୟୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଆପଣଙ୍କୁ ପୁଣି ଥରେ ଜଣାଇଦେବାକୁ ଚାହେଁ ଯାହା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ସେ କହିଛନ୍ତି କି ପାଇକାରୀ ଦର 30 ଟଙ୍କାରେ ଆଳୁ ବିକ୍ରି କରିଛନ୍ତି, କିନ୍ତୁ ଖୁଚୁରା ବ୍ୟବସାୟୀଙ୍କ ମନମାନି ରୋକିବାକୁ ସରକାର ନିର୍ଦ୍ଦିଷ୍ଟ ନୀତି ବା ମାର୍ଗଦର୍ଶିକା ଆଣିବା ଜରୁରୀ। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନାହିଁ। ଯେଉଁ କିଛି ଗାଡ଼ି ଆସିଛି, ବିଭିନ୍ନ ଗଳାବାଟରେ ଚାନ୍ଦା ଦେଇକି ଆସୁଛି, ଯାହାର ଭରଣା ପାଇଁ ଖାଉଟିଙ୍କୁ ଅଧିକ ଦରରେ ଆଳୁ ବିକିବାକୁ ସେମାନେ ବାଧ୍ୟ ବୋଲି ସେ କହିଛନ୍ତି। ତେବେ ଆମେ ଯଦି ଦେଖିବା କି 50 ତଳକୁ ଏବେ ଯାଏ ମଧ୍ୟ ଆଳୁ ରେଟ୍ କମିନି। ତ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।